ଆଜି ନବରଙ୍ଗପୁର ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ପୋଲିସ ସହିଦ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପୋଲିସ ଆୟୋଜନ କରିଥିବା ସହ କାର୍ଯ୍ୟକ୍ରମ ଆରମ୍ଭରେ ଏହି ବର୍ଷ ଶହୀଦ ହୋଇଥିବା ସମସ୍ତ ଯବାନଙ୍କ ସ୍ମୃତିଚାରଣ କରିବା ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଉପସ୍ଥିତ ରହି ଦେଶ ପାଇଁ ବଳିଦାନ ଦେଇଥିବା ସେହି ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୋଲିସ ଓ ପବ୍ଲିକ ମଧ୍ୟରେ କିଭଳି ଏକ ସମ୍ମାନତା ରହିବ, ତା ଉପରେ ସଚେତନ କରାଇଥିଲେ। ଶହୀଦଙ୍କୁ ସମ୍ମାନ ସ୍ୱରୂପ ଆରକ୍ଷୀ ଅଧୀକ୍ଷକଙ୍କ ଅଭିବାଦନ ପରେ ପୋଲିସ ବାହିନୀ ଦ୍ୱାରା ପଡ଼ିଆରେ ପ୍ୟାରେଡ୍ କରି ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ପ୍ରଶାସନ ସହ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋଇତି ଉପସ୍ଥିତ ଥିଲେ।
କ'ଣ କେତେ ଜଣଙ୍କ ନାଁରେ ଶହୀଦ ଦିଆଗଲା ତା ପୁରା?
ଆଜି ଆମର 63rd police commemoration day ଆମେ ପାଳନ କରୁଛୁ और 1959ରେ ଲଦାଖରେ ଆମର ଯେଉଁ 10 ଟୋଲିର ସିଆର୍ପିଏଫ୍ର ଯେତେବେଳେ ସେମାନେ ସେଠି ପାଟ୍ରୋଲିଂ କରୁଥିଲା ବେଳେ ସେଠି ମାର୍ଟାର ହେଇଥିଲେ ଆମର ଚୀନ ଦେଶରୁ ଆକ୍ରମଣ ଟାଇମ୍ରେ। ତା ମେମୋରିରେ ଆମେ ସବୁ ବର୍ଷ ପୋଲିସ କମେମୋରେସନ୍ ଡେ ଭଳିଆ ଅକ୍ଟୋବର 21 ତାରିଖକୁ ଆମେ ପାଳନ କରୁଛୁ। ନବରଙ୍ଗପୁର ପୋଲିସ ବି ଆଜି ଏ ଦିନକୁ ମେମୋରି ହିସାବରେ ପାଳନ କରୁଥିଲା। ଏ ୱିକ୍ରେ ଆମେ ସେଟା 21 ଟୁ 30 ପର୍ଯ୍ୟନ୍ତ ଆମେ ଏଇଟା ମେମୋରିରେ ପାଳନ କରିବୁ। और ଆମେ ଆଜି ଯେଉଁ ଷ୍ଟେଜ୍ରେ ପଡ଼ିଥିଲା, ସେଟା 272 ମାର୍ଟାର୍ସ, ଯେଉଁ ଲାଷ୍ଟ ଗୋଟେ ବର୍ଷରେ ଯେଉଁ ମାର୍ଟାର ହେଇଥିଲେ, ତାଙ୍କର ନାମ ଆମେ ମେମୋରି କରିଥିଲୁ। और ଏ କମେମୋରେସନ୍ ହିସାବରେ ଆମର ଜିଲ୍ଲାରେ ବି ଜଣଙ୍କର ଯେଉଁ ମାର୍ଟାର ହେଇଥିଲେ, ତାଙ୍କର ଯେଉଁଠି ସେ ପଢ଼ୁଥିଲେ ସେ ଜାଗାରେ ଆମେ ବ୍ୟାଣ୍ଡ ପରେଡ଼ और ତାଙ୍କର ସ୍କୁଲରେ ବି ଭିଜିଟ୍ କରିକି ଆମେ ଛୁଆମାନଙ୍କୁ ବି और କମ୍ୟୁନିଟିକୁ ବି ଆମେ ଆମର ପୋଲିସ ମାର୍ଟାର ର ଯେଉଁ ତାଙ୍କର ସାହସିକତା और ପୋଲିସର ଯେଉଁ କର୍ତ୍ତବ୍ୟ ଅଛି, ତା ପାଇଁ ଆମେ ତାଙ୍କୁ ସଚେତନା ଦେବୁ। और ଏଇ ଦିନରେ ଆମର ମୋଟୋ ଅଛି to understand that every the ଯେଉଁ ପୋଲିସ ମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି କି ସେମାନେ ସବୁବେଳେ ଡିସିପ୍ଲିନରୁ और ସଚେତନାରୁ और ସମ୍ବେଦନାରୁ ଯେଉଁ କମ୍ୟୁନିଟି ସାଙ୍ଗେ ତାଙ୍କୁ କୋଅପରେଟ୍ କରିକି ଯେଉଁ ପୋଲିସିଂ କରିବାର ଅଛି, ସେଇଟା ଆମେ ଅର୍ଥରୁ ଆମକୁ ତାନେ ରିମାଇଣ୍ଡ କରୁଛୁ। और ସାଙ୍ଗେ ସାଙ୍ଗେ ଆମେ ଏଇଟା ଇଣ୍ଟରନାଲ୍ ସିକ୍ୟୁରିଟି, ମାଓବାଦୀ ଆଉ ନକ୍ସଲବାଦୀ ଅଗେନ୍ଷ୍ଟରେ ବି ଆମର ସଚେତନା ରଖିବା ପାଇଁ ଆମେ ଆପଣ ନିଜକୁ ରିମାଇଣ୍ଡ କରୁଛୁ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।